Hello Babushan, welcome to the show.
Thank you so much for inviting me once again, and you're looking gorgeous as usual.
Thank you so much Babu. ମୁଁ ତ ଖାଲି ଏବେ ବ୍ଲଶ୍ ହିଁ କରିବି, ଆଉ କିଛି ନାହିଁ। ଆଉ ଆଜି କିନ୍ତୁ ଡିସ୍କସନ୍ ଟିକେ ଡିଫରେଣ୍ଟ ରହିବ।
ସବୁବେଳେ ଡିଫରେଣ୍ଟ ଥାଏ ତ।
ସବୁବେଳେ ଥାଏ, ଆଜି ବି ହବ, କାରଣ ରୋମାଣ୍ଟିକ୍ କମେଡି ଏଟସେଟ୍ରା ଏଟସେଟ୍ରା ପରେ ଏଥରକ କ'ଣ ନୂଆ ଦେଖିବାକୁ ମିଳିବ ବାବୁଶାନଙ୍କର ଯୋଡ଼ି ତରଙ୍ଗ ସିନେ ପ୍ରଡକ୍ସନ ସହିତ?
ସାରିଛି।
ଇଏ ଏମିତି କିଏ କି?
আমি মুখার্জি।
ପରୀ ମାନେ ତମ ଝିଅ, ମୋ ଲଭ୍।
আমি তোমাকে ভালোবাসি, ভালোবাসি, ভালোবাসি।
ଯାଉ ଯାଉ ଭାବୁଛି ଗୋଟେ ନଙ୍ଘା ଡାଇଲଗଟେ ମାରିକି ଯିବି, ଲଭ୍ ପାଇଁ କୁଛ ବି କରେଗା।
ମସ୍ତି ମୋମେଣ୍ଟ ହେଇଛି, କାହାକୁ ହଇରାଣ କରିଛ?
ସବୁବେଳେ ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ଯଦି ଏନ୍ଜୟ ନ କରିବୁ, ଆମେ ଯଦି ଏଣ୍ଟରଟେନ୍ ନ ହବୁ,
ଆଚ୍ଛା, ଗୋଟେ କଥା, ପଇସା ଏଥର କଲେକ୍ଟ ହେଇଛି ନା ନାଇଁ ନଡ଼ିଆ ପଠା ହେବା ପାଇଁ?
ସବୁ ଥରକ ହୁଏ, ଏଥରକ ବି ହେଇଛି।
ଏଥରକ ବି ହେଇଛି। ତାହେଲେ ଘଟଣାଟା ଟିକେ ଶୁଣିବା, କ'ଣ ପାଇଁ ଘଟଣାଟା ହେଇଛି।
ହଁ, ନଡ଼ିଆ ତ ଯିବ, ପଇସା ଦିଅ ସମସ୍ତଙ୍କୁ ରୁମାଲ ଧରିକି। ମୁଁ ମାଗିଲେ ମୋତେ ଆଉ କିଏ ମନା କରିବ?
ରୁମାଲ ଧରିକି ମାଗିଲ?
ମୁଁ ମାଗେ, ଭାଇ ଦିଅ ପଇସା ଦିଅ।
କିଏ କେତେ ଟଙ୍କା ଦେଲେ?
କିଏ 10 ଟଙ୍କା, କିଏ 100 ଟଙ୍କା, କିଏ ସିଏ ଦିଅନ୍ତିନି।
ଅଶୋକ ପତି କେତେ ଦେଲେ?
ସିଏ ଆମର କମିଟିର ମେମ୍ବର, ସିଏ ହେଡ଼୍, ସିଏ ପଠାନ୍ତି ଆମକୁ ଯା ମାଗ ବୋଲି।
ଓହୋ, ସେ ପ୍ରେସିଡେଣ୍ଟ। ତାପରେ ସୁପ୍ରିୟା କେତେ ଦେଲେ?
ସିଏ ଦେଇଛନ୍ତି 100 ଟଙ୍କା ଖଣ୍ଡେ ଦେଇଛନ୍ତି, 100 ଟଙ୍କା ଦେଇଛନ୍ତି।
ସେ 100 ଟଙ୍କା ଦେଇଛନ୍ତି, not bad. ହଁ, ତାପରେ ଟେକ୍ନିକାଲ ଟିମ୍ ତରଫରୁ, କ୍ୟାମେରା ଡିପାର୍ଟମେଣ୍ଟ ତରଫରୁ?
କ୍ୟାମେରାମ୍ୟାନ୍ ଆମର ବହୁତ ପଇସା, 1000 ଟଙ୍କା ଦେଇଥିଲେ।
ତମେ ତ କିଛି ଦେଇନଥିବ, କଲେକ୍ସନରେ ଥିଲ ତମେ, ଚାନ୍ଦା କାଟୁଥିଲ ନାଇଁ?
ମୁଁ କାହିଁ, ମୁଁ ପୁରା କଲେକ୍ଟ କରୁଛି। ହଁ, ନଡ଼ିଆ ମୁଁ ପଠେଇବି ନା।
ଆଚ୍ଛା, ମିହିର ଅଙ୍କଲ କେତେ ଦେଇଛନ୍ତି?
ମିହିର ଅଙ୍କଲକୁ ମାଗିବା ପାଇଁ ଆମର ସାହସ ହୁଏନି, ସିଏ ନେଇଯିବେ ତା ଭିତରୁ।
କେହି କାନ୍ଦି କୁଟିକି କେବେ ଭୁଲ ମାଗିଛନ୍ତି ଯେ ବାବୁସାନ ମୋତେ ଛାଡ଼ିଦିଅ ଏଥରକ?
ନାଇଁ, ସମସ୍ତେ ବହୁତ ହି ଭଲ, ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ମାନେ ଅଛନ୍ତି। ନୂଆ ନୂଆ ପିଲା ବି କାମ କରିଛନ୍ତି। ଗୋଟେ ବହୁତ ହି ଭଲ ଟ୍ରେଣ୍ଡ ଚେଞ୍ଜ ହେଉଛି, ନୂଆ ନୂଆ ପିଲାମାନେ ଆସୁଛନ୍ତି ଆଉ ଆକ୍ଟିଂର ଷ୍ଟାଇଲ୍, ଆକ୍ଟିଂର ପ୍ୟାଟର୍ନ ସବୁ ଚେଞ୍ଜ ହେଲାଣି। ନ୍ୟାଚୁରାଲ ପରଫର୍ମାନ୍ସ ଆଡ଼କୁ ସେମାନେ ବେଶୀ ଗଲେଣି। ଭଲ ଲାଗୁଛି, ଖୁସି ଲାଗୁଛି। ସଙ୍ଗୀତ ମହାବିଦ୍ୟାଳୟ ପିଲା ସବୁ ନୂଆ ନୂଆ ଷ୍ଟୁଡେଣ୍ଟ ମାନେ ବହୁତ ହି ଭଲ ପରଫର୍ମ କରୁଛନ୍ତି।
କିନ୍ତୁ ବାବୁସାନ ସତରେ ରୋମାନ୍ସ କ୍ଷେତ୍ରରେ ବିଙ୍ଗ ଅ ରୋମାଣ୍ଟିକ୍ ପର୍ସନ କେତେ emotional?
I'm not a romantic person at all.
Don't tell me.
You can ask my wife, I am the most boring and irritating person at home.
ଆରେ I feel, ମୁଁ ବିଶ୍ୱାସ କରେ ଏଟା ଯେଉଁମାନେ ମାନେ ଲଭ୍ ମ୍ୟାରେଜ୍ କରନ୍ତି ସେମାନେ ବହୁତ ରୋମାଣ୍ଟିକ୍ ହେଇଥାନ୍ତି। ତ ବାବୁସାନ ତ ଲଭ୍ ମ୍ୟାରେଜ୍
ନାଇଁ, ଭୁଲ କଥା ଏଇଟା। ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରନ୍ତି ସେମାନେ ରୋମାଣ୍ଟିକ୍ ହୁଅନ୍ତି, କାହିଁକିନା ତାଙ୍କର ଡେଭଲପ୍ ହୁଏ ଜିନିଷଟା।
ଧୀରେ ଧୀରେ ଡେଭଲପ୍ ହୁଏ।
ହଁ,
ଆଚ୍ଛା, ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି?
after marriage they are happy. ଯାହାକୁ ଭଲ ପାଉଥିଲି ବାହା ହେଇଗଲେ, ଆଉ କ'ଣ ଦରକାର? ସେ ପ୍ରାକ୍ଟିକାଲ ଥିଙ୍ଗ, ଏଗୁଡ଼ା ସବୁ ଜାଣିବା ଦରକାର ଲୋକମାନେ।
ଆଚ୍ଛା, ଯାହା ହଉ, ମୁଁ ଜାଣିନଥିଲି, ମୁଁ ଧୀରେ ଧୀରେ ଶିଖୁଛି, ଗୁଡ୍ ଟୁ ଲର୍ନ। ଆଚ୍ଛା ବାବୁସାନ, ତାହେଲେ ଗୋଟେ କଥା କୁହ, ବାହାଘର ପୂର୍ବରୁ କେତେ ରୋମାଣ୍ଟିକ୍ ଥିଲ, ବାହାଘର ପରେ
ବାହାଘର ପୂର୍ବରୁ ବହୁତ ରୋମାଣ୍ଟିକ୍ ଥିଲି,
କେତେ ପରସେଣ୍ଟ ଆଉଟ୍ ଅଫ୍ 100?
110। କିନ୍ତୁ ବାହାଘର ପରେ ମୋ ସ୍ତ୍ରୀକୁ ଆହୁରି ବେଶୀ ଭଲ ପାଇଲି, କିନ୍ତୁ ମୋ ରୋମାଣ୍ଟିକ୍ ଆଙ୍ଗେଲଟା କାହିଁ ହଜିଗଲା କୋଉଠି ମୁଁ ଜାଣିପାରୁନି, ଜାଣିପାରୁନି।
କୁଆଡ଼େ ଗଲା? ହଁ, ମାନେ ହନୁମାନ ଚାଳିଶା ପଢି ପଢି ସେ କୁଆଡ଼େ ଯାଇଛି ନା କ'ଣ?
ମନେ ବି ଅଛି ଆପଣଙ୍କର ସେଇ Hanuman Chalisa ଜିନିଷ?
Yes, of course, I remember. ସେଇ କଥାକୁ ନେଇକି ପଚାରିବାର ଅଛି, ବାବୁସାନ ଲଭ୍ ପାଇଁ କ'ଣ କ'ଣ କରିଛନ୍ତି ବାବୁସାନ, ଅଦର ଦେନ୍ ହନୁମାନ ଚାଳିଶା ପଢିବା ଛଡ଼ା ଆଉ କିଛି?
ଆଫ୍ଟର ମ୍ୟାରେଜ୍ ହଁ କରିଛି, କରେ।
ହଁ, କରନ୍ତି, ରାଇଟ୍? ହଁ, ତ ସେମିତି କିଛି କ୍ରେଜି ଥିଙ୍ଗ?
କ୍ରେଜି ଥିଙ୍ଗ, ମୋ ସ୍ତ୍ରୀକୁ ମୁଁ ଯାଉଥିଲି, ମୁଁ ସିଙ୍ଗାପୁର କ୍ରୁଜ୍ରେ ଯାଉଥିଲି, ତାକୁ ଏୟାରପୋର୍ଟରେ ଭୁଲିକି ମୁଁ ଅଧା ବାଟ ପଳେଇ ଆସିଥିଲି 10 କିଲୋମିଟର୍ସ ପର୍ଯ୍ୟନ୍ତ।
ହଁ, ଲଭ୍ ପାଇଁ କୁଛ ବି କରେଗା, ଏହା କହିଲେ ଶେଷକୁ ସ୍ତ୍ରୀକୁ ଛାଡ଼ି ଦେଇକି ଚାଲି ଆସିଲା।
ତାପରେ ଫେରିକି ଗଲି ଗିଫ୍ଟ ନେଇକି ତା ପାଇଁ, ତୋ ପାଇଁ ଆଣିବା ପାଇଁ ଯାଇଥିଲି, ତୋତେ ଛାଡ଼ି ନଥିଲି।
ଓହୋ, ଆଚ୍ଛା,
ଆରେ କହିଦେଲି କି ଏଠି?
କହିବି ଦେଲା, ସିଏ ବି ଶୁଣିଲେ, ପୁରା ଦୁନିଆ ବି ଶୁଣିଲା। ବଟ୍ ଏନିୱେ ବାବୁସାନ, ଏଇ ଡିଫରେଣ୍ଟ ଅନ୍ଦାଜ ପାଇଁ ବାବୁସାନ ଆଜି super hit, right? How no?
Really? Thank you for the compliment.
Yes, you deserve it.
नैनों में सपना, सपनों में सजनी, सजनी पे दिल आ गया। हाथ तोड़े रोही की मारी दिल कैची, हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा। ଲଭ୍ ପାଇଁ କୁଛ भी करेगा, यो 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 ଲଭ୍ ପାଇଁ କୁଛ भी करेगा।
ବାରିପଦାରେ ସମସ୍ତେ କୁହନ୍ତି ମୁଢ଼ି ମାଂସ ବହୁତ ଫେମସ୍, ଆଉ ସେଠି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ବାବୁସାନ ସେଠି ଯେହେତୁ ଏତେ ଦିନ ପରେ ବାରିପଦା ଗଲ, ତ ଟ୍ରାଏ କଲ ଏଟା?
ମୋତେ ମୁଢ଼ି ସାଙ୍ଗରେ ମାଂସ ଭଲ ଲାଗେନି। ସେଠି ଆଉ ଗୋଟେ ମିଳେ, ଡାର ବୋଲି ଗୋଟେ ଢାବା ଅଛି ସେଠି। ପୁଣ୍ଟି ବହୁତ ବଢ଼ିଆ ମିଳେ ସେଠି।
କ'ଣଟା?
ପୁଣ୍ଟି, intestine. I love that, I seriously love that.
O God, okay.
ଆଉ ଗୋଟେ ସ୍ପେଶାଲିଟି, ଚାଉଳ ରୁଟି ମିଳେ, ଚୁନା ରୁଟି ଆଉ ଦେଶୀ ଚିକେନ।
ହାର୍ଟ ତଳେ ରହିକି ମାରିଦେଲୁ କଇଁଚି, हाय मैं तो मर गया। कुछ भी करे।